ଆଜି ଭାରତ ବନ୍ଦ। ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ସଂଗଠନ ସହିତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଦ୍ୱାରା ଭାରତ ବନ୍ଦ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଶ୍ରମିକମାନେ ସାମିଲ ହୋଇଛନ୍ତି। ଭାରତ ବନ୍ଦକୁ ସମର୍ଥନ କରୁଥିବା ଟ୍ରେଡ୍ ୟୁନିୟନଗୁଡ଼ିକ ହେଉଛି ଭାରତୀୟ ରାଷ୍ଟ୍ରୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ହିନ୍ଦ ମଜଦୁର ସଭା, Centre of Indian Trade Union, ଅଖିଳ ଭାରତୀୟ ସଂଯୁକ୍ତ Trade Union Centre, Trade Union ସମନ୍ୱୟ କେନ୍ଦ୍ର, ସ୍ୱନିୟୋଜିତ ମହିଳା ସଂଘ, ଅଖିଳ ଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପରିଷଦ, ଶ୍ରମ ପ୍ରଗତିଶୀଳ ମହାସଂଘ ଏବଂ ସଂଯୁକ୍ତ ଟ୍ରେଡ୍ ୟୁନିୟନ କଂଗ୍ରେସ ପ୍ରମୁଖ। ଆଜିର ଭାରତ ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କିଂ ସେବା, ଡାକ ସେବା, କୋଇଲା ଖନନ ଏବଂ କାରଖାନା, ରାଜ୍ୟ ପରିବହନ ସେବା, ପବ୍ଲିକ ସେକ୍ଟର ୟୁନିଟ୍ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଛୁ କେମିତି ଇଏ ବାଲେଶ୍ୱର ରେଳ ଷ୍ଟେସନର ଦୃଶ୍ୟ ଆପଣ ଦେଖୁଛନ୍ତି। ଆନ୍ଦୋଳନ କରାଯାଉଛି ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ। ଆନ୍ଦୋଳନର ଡାକରା, କେନ୍ଦ୍ର ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ପ୍ରତିବାଦ କରି ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଦ୍ୱାରା ଭାରତ ବନ୍ଦ ପାଳନ କରାଯାଉଛି। ଆଜି ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ଡାକରା ଏବଂ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣମାନଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନର ଚିତ୍ର, ଟ୍ରେଡ୍ ୟୁନିୟନ କର୍ମୀମାନେ କେମିତି ଆଜି ଭାରତ ବନ୍ଦ ପାଳନ କରୁଛନ୍ତି। ତେବେ ବାଲେଶ୍ୱର ବସଷ୍ଟାଣ୍ଡରେ ଭାରତ ବନ୍ଦର ଦୃଶ୍ୟ କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି।
ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା ପରେ ଏବେ ନାହିଁ ନଥିବା ଅସୁବିଧା ଯାତ୍ରୀମାନେ ଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡର ଚିତ୍ର, ଯେ କି ଏ ବସ୍ ଗୁଡ଼ିକ ସମେତ ବନ୍ଦ ରହିଛି। ଯେଉଁ ସରକାରୀ ବସ୍ ଗୁଡ଼ିକ ଚାଲିଥିଲା, ସେଗୁଡ଼ିକ ମଧ୍ୟ ଯେଉଁମାନେ ବନ୍ଦ କରୁଛନ୍ତି ସେମାନେ ତାକୁ ବନ୍ଦ କରିଛନ୍ତି ଏବଂ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। କିଛି ଯାତ୍ରୀ ବାରିପଦାରୁ ଆସିଥିଲେ ଏବଂ ସେମାନେ କିଏ କଟକ ଯାଇଥାନ୍ତା, କିଏ ମେଡିକାଲ କାମରେ ଯାଇଥାନ୍ତା, ହେଲେ ସେମାନେ ବର୍ତ୍ତମାନ ଯାଇପାରୁନାହାନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ, କ'ଣ ବର୍ତ୍ତମାନ ଅବସ୍ଥା?
ମୁଁ କାଲି କଟକରୁ ଆସିଥିଲି ବାରିପଦା। ମୁଁ ଜଣେ ଆଷ୍ଟ୍ରୋଲୋଜର, ଜଣେ ବାସ୍ତୁବିଦ, ଜଣେ ବାବୁଙ୍କର ଘର ଦେଖିବା ପାଇଁ ବା ପ୍ଲଟ୍ ଦେଖିବା ପାଇଁ ମୁଁ ଆସିଥିଲି, କିନ୍ତୁ ଗାଡ଼ି ତ ବନ୍ଦ ହେଇଛି। ଆମେ ସରକାରୀ ଗାଡ଼ିରେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସରକାରୀ ଗାଡ଼ି ଟିକେ ବାଲେଶ୍ୱରରେ ଅଟକେଇ ଦିଆଯାଇଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଉ କ'ଣ କ'ଣ ଅସୁବିଧା ହେଉଛି ପ୍ରକୃତରେ? ଏଇ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ବନ୍ଦ ଦ୍ୱାରା ପ୍ରକୃତରେ ବନ୍ଦ ଯଥାର୍ଥ କି ନା କ'ଣ?
କାହିଁ ମୋତେ ସେମିତି କିଛି ଜଣାପଡ଼ୁନାହିଁ। ପ୍ରାଇଭେଟ ଗାଡ଼ି ଉପରେ କ'ଣ ସରକାର କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାକ ଅଟକେଇବାର କ'ଣ ଦରକାର ଥିଲା ସରକାରଙ୍କର?
ମେଡିକାଲ ଯାଉଥିବେ, କିଏ କୁଆଡ଼େ ଯାଉଥିବେ?
ଲୋକମାନେ ମେଡିକାଲ ଯିବାର ଅଛି, ରୋଗୀମାନଙ୍କ ସହିତ ସେବା ଅଛି, ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେଉଛି। ବହୁତ କାର୍ଯ୍ୟକ୍ରମ ବାଧା ହେଇଯାଉଛି।
ଦେଖୁଛନ୍ତି ଯେ ଯେଉଁ ଲୋକମାନେ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମ ଯେଉଁମାନେ ଆସୁଛନ୍ତି ବା କିଏ ମେଡିକାଲ ରୋଗୀ ଦେଖିବା ପାଇଁ ଯାଇଥାନ୍ତା, କିନ୍ତୁ ସେମାନେ ଯାଇପାରୁନାହାନ୍ତି, ଯାହାଫଳରେ ଭାରତ ବନ୍ଦ ଫଳରେ ଯେଉଁମାନେ ଯୋଉ ଟ୍ରେଡ୍ ୟୁନିୟନ ମାନେ ଅଟକେଇଛନ୍ତି। ଆଚ୍ଛା, ଆପଣଙ୍କ ଗାଡ଼ି କୋଉଠୁ ଆସିଥିଲା ଆଜ୍ଞା?
ଆମ ଗାଡ଼ି ବାରିପଦାରୁ ଆସୁଥିଲା।
କ'ଣ ବର୍ତ୍ତମାନ ଅବସ୍ଥା?
ଗାଡ଼ି ଷ୍ଟ୍ରାଇକ୍ କରିଛନ୍ତି, ଗାଡ଼ି ରହିଛି ଆଉ।
ଯାତ୍ରୀମାନେ କେମିତି ହଇରାଣ ହେଉଛନ୍ତି?
ଯାତ୍ରୀମାନେ ଗାଡ଼ିରେ ବସିଛନ୍ତି, କିଛି ଯାତ୍ରୀ ଓହ୍ଲେଇ ଗାଡ଼ିରୁ ପଳେଇଲେଣି ଆଜ୍ଞା।
କ'ଣ କହୁଛନ୍ତି ଯାତ୍ରୀମାନେ ପ୍ରକୃତରେ?
ଯାତ୍ରୀମାନେ କହୁଛନ୍ତି ଷ୍ଟ୍ରାଇକ୍ ଥିଲା, ଆମେ ଜାଣିପାରୁନୁ, ପଳେଇ ଆସିଛୁ, ଆଉ ଅନଲାଇନ୍ ଟିକେଟ୍ ଥିଲା ଆଉ।
ଦେଖୁଛନ୍ତି, ଆମେ ଯୋଉ ଯାତ୍ରୀମାନେ ଅଛନ୍ତି ବସ୍ ଭିତରେ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ମା, କୋଉଠୁ ଆସିଥିଲେ, କୋଉଠିକି ଯାଇଥାନ୍ତେ, କ'ଣ ବର୍ତ୍ତମାନ ଅସୁବିଧା?
ଆଜ୍ଞା, ମୁଁ ରେମୁଣାରୁ ଆସିଥିଲି, ଭୁବନେଶ୍ୱର ଯାଇଥାନ୍ତି। ତ ଅସୁବିଧା, ବସ୍ ଅଟକେଇକି ରହିଛୁ, ଆମେ ବସିଛୁ ଆଉ।
ଏ ଯୋଉ ବନ୍ଦ ହେଲା, ଏ ବନ୍ଦ ମାନେ କ'ଣ ଦେଖୁଛନ୍ତି କି ପ୍ରକୃତରେ ସେମାନଙ୍କର ଯୋଉ କହୁଛନ୍ତି ବିଭିନ୍ନ ପ୍ରକାର 17 ଦଫା ଦାବି ରହିଛି, ଆପଣମାନେ ଜାଣିଥିଲେ ନା ଜାଣିଥିଲେନି? ଆପଣ ଯୋଉ ପଳେଇ ଆଇଲେ କାମ ପାଇଁ?
ଜାଣିଥିଲୁ ଭାରତ ବନ୍ଦ ବୋଲି, ଆଗୁଆ ଜାଣିଥିଲୁ କାଲିରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ କାଳେ ଚାଲିବ, ସେଥିପାଇଁ ଅର୍ଜେଣ୍ଟ କାମ ଅଛି ବୋଲି ଆସିଥିଲୁ ଆଉ। ହଁ।
ଇଏ ବର୍ତ୍ତମାନ ଅସୁବିଧା ନିହାତି ହଉଥିବ?
ନିହାତି ଅପେକ୍ଷା କରିଛୁ, କ'ଣ ହଉଛି। ଯେତେବେଳେ ବସ୍ ଯିବ ତ ଆମେ ଯିବୁ, ନହେଲେ ନାହିଁ ରହିଲୁ, ଏଇଆ ଆଉ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଏଇ ଯୋଉ ଯାତ୍ରୀମାନେ ଆସିଥିଲେ, ମ୍ୟାଡାମ, କୋଉଠିକୁ ଆସିଥିଲେ, ପ୍ରକୃତରେ କ'ଣ କାମ ଥିଲା, ଆଉ ଆଜି ଭାରତ ବନ୍ଦ, ଏ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ?
ବନ୍ଦ ତ ଅଛି, ବାକି ଆମର ତ ଡ୍ୟୁଟି ଅଛି। ମୁଁ ଜଣେ ଡକ୍ଟର, ତ ମୋତେ ଭୁବନେଶ୍ୱରରେ ନିହାତି ପହଞ୍ଚିବା ଦରକାର। ମୋର ଆଜି ଗଲେ ଡ୍ୟୁଟି ଅଛି, ତ ସେଥିପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଥିଲା, ଆମେ ବାହାରିକି ଆସିଥିଲୁ।
ମାନେ ଏଇ ବସ୍ ପ୍ରକୃତରେ ଯଦି ବନ୍ଦ କରୁଛନ୍ତି, ଯେଉଁମାନେ ଅତି ଜରୁରୀ କାଳରେ ସେବା ଯୋଗାଉଛନ୍ତି, ଯେମିତି ଆପଣ ଜଣେ ଡକ୍ଟର କଥା କହୁଛନ୍ତି କି ଏସବୁ କାମକୁ ଏଇ ବନ୍ଦ ବନ୍ଦ ହଉଛି କରୁଛନ୍ତି, ତା କେତେ ଦୂର ଠିକ ହଉଛି?
ତାହା ତ ଠିକ୍, ତାଙ୍କର ଯାହା ଦାବି ଅଛି ସେଟା ଗଭର୍ଣ୍ଣମେଣ୍ଟ ବୁଝିବ, ସେଟା ତାଙ୍କର କେମିତି କ'ଣ କରିବେ ସେଟା ଗଭର୍ଣ୍ଣମେଣ୍ଟ ସେଟା ଡିସିସନ୍ ନେବ। ବାକି ଯେଉଁ ଜନସାଧାରଣଙ୍କର ଅସୁବିଧା ହେବାଟା ଠିକ୍ ନୁହେଁ।
ଆଜି ଡକ୍ଟର ଆପଣ ଦେଖୁଛନ୍ତି, ପେସେଣ୍ଟ ବି କିଛି ଅଛନ୍ତି, ସେମାନେ କହୁଛନ୍ତି ଆମେ କଟକ ଯିବୁ, ଏ ବନ୍ଦ ଦ୍ୱାରା ସେମାନେ ହଇରାଣ ହେଉଛନ୍ତି।
ନିହାତି ଭାବେ।
ୟା ବିଷୟରେ ସେ ଯେଉଁମାନେ ବନ୍ଦ କରୁଛନ୍ତି ବା ଏଭଳିଆ କରୁଛନ୍ତି, ସେମାନେ କ'ଣ ଚିନ୍ତା କରିବା ଦରକାର ନୁହଁ?
ସେମାନେ ନିହାତି ଚିନ୍ତା କରିବା ଦରକାର। ଆଟଲିଷ୍ଟ ଯେଉଁମାନଙ୍କର ଅର୍ଜେଣ୍ଟ କିଛି ଅଛି କାମ କି ଯେମିତି କିଛି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଛାଡ଼ିଦେବା କଥା।
ବସ୍ ଚାଲୁଥିଲା, ହଠାତ୍ ସେମାନେ ଅଟକେଇଲେ, ଏମିତି ବନ୍ଦ କରିଦେଲେ, ଏଇଟା ଠିକ ନୁହଁ?
ଏଇଟା ଠିକ୍ ନୁହଁ।
ନିଶ୍ଚିତ ଦେଖନ୍ତୁ, ଜଣେ ଡକ୍ଟର ହିସାବରେ ସେ ମଧ୍ୟ ସେ କଥା କହୁଛନ୍ତି, ଯେହେତୁ ସେ ମେଡିକାଲରେ କାମ କରନ୍ତି, ଲୋକ ରୋଗୀଙ୍କୁ ସେବା ଯୋଗାନ୍ତି, ସେ ଯାଇପାରୁନାହାନ୍ତି ଏବଂ ତାଙ୍କ ମନରେ ମଧ୍ୟ କଷ୍ଟ। ସାର୍, ଆପଣ କୋଉଠୁ ଆସିଥିଲେ, କୋଉଠିକି ଯାଇଛନ୍ତି, କଣ?
ଆକ୍ଚୁଆଲି ଆସିଥିଲି, ବାରିପଦା ଆସିଥିଲି। ମୁଁ କାଲି କାମ କରିଥିଲି, ଆଜି ମୋର ମିଟିଂ ଅଛି, ସୋ ମୁଁ କଟକ ବାହାରିବା କଥା। ଅନଲାଇନରେ ଟିକେଟ କରିଥିଲି, ଭାବିଲି କି ଷ୍ଟ୍ରାଇକ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଆଲାଉଡ୍ ବୋଲି, ତ ମୁଁ ଆସିଗଲି। କିନ୍ତୁ ଏଇଠି ହଇରାଣରେ ପଡ଼ିଗଲୁ, ପୁରା ଏକଦମ ପୁରା ହଇରାଣରେ ପଡ଼ିଗଲୁ। କିଛି ବିକଳ୍ପ ନାହିଁ, କିଛି ନାହିଁ, ପୋଲିସର ପ୍ରୋଟେକ୍ସନ୍ସ ନାହିଁ, କିଛି ନାହିଁ। ଯାହା ଯିଏ ଯେମିତି ଆନ୍ଦୋଳନ କରିବା କଥା କରୁଛନ୍ତି, ଆଉ କଣ କରିପାରିବେ?
ଆନ୍ଦୋଳନ କରନ୍ତୁ, ଆପଣଙ୍କ କଥା ଆନ୍ଦୋଳନ କରନ୍ତୁ, ଲୋକମାନଙ୍କୁ ହଇରାଣ
ବାସ୍ ବାସ୍, ସେଇଟା ହବା ଦରକାର ପ୍ରତ୍ୟେକ।
ସେମାନଙ୍କର କହୁଛନ୍ତି ଡିମାଣ୍ଡ ଅଛି ଲୋକ।
ଆଜ୍ଞା, ଡିମାଣ୍ଡ କଣ ଏମିତି ଧର୍ମଘଟ କରିଦେଲେ ଡିମାଣ୍ଡ ହେଇଯାଉଥାନ୍ତା ଯଦି? ଆଜି ଭାରତର ସ୍ୱାଧୀନତା ପରଠାରୁ କେତେ ଡିମାଣ୍ଡ ପୂରଣ ହେଇଛି? ପୂରଣ ହେଇନି ନା। ତେଣୁ ଜିନିଷ ହଉଛି ଆପଣ କରନ୍ତୁ, ବଟ୍ ଶାନ୍ତିପୂର୍ଣ୍ଣ ଭାବରେ। ହଁ, ଯୋଉମାନଙ୍କର ନିହାତି ଦରକାର ଅଛି ଆପଣ ଛାଡନ୍ତୁ। ଗାଡି ଘୋଡା ବନ୍ଦ କଲେ ସରକାର ଉପରେ ପ୍ରେସର ପକାନ୍ତୁ। ଏଇ ଯେ ଗାଡି ବନ୍ଦ କରିଦେବେ, ରାସ୍ତା ବନ୍ଦ କରିଦେଲେ ପ୍ରେସର ଗଭର୍ଣ୍ଣମେଣ୍ଟ କେତେ ଦିନ ଆସିବ? ହଁ ହଁ ମାରିବେ, ପୁଣି ଭୁଲିଯିବେ। ଆଜି ଦେଖନ୍ତୁ, ଓଡ଼ିଶା କଣ ଡ୍ରାଇଭର ସଂଘର ଇଏ ଚାଲିଛି, ବଟ୍ କଣ ହବ ଅଲ୍ଟିମେଟମ? କଣ ସରକାର ସବୁ ଡିମାଣ୍ଡକୁ ପୂରଣ କରିଦେବେ କି? Never, it will be never complete, ମାନେ ଆସ୍ୟୋର୍ଡ। ହଁ, ଗୋଟେ ଦିଟା ଡିମାଣ୍ଡ ପୂରଣ କରିପାରନ୍ତି, ବଟ୍ ଜିନିଷ ହଉଛି ଏଟାକୁ ଦେଖିବା କଥା ଲୋକ, ହଁ, ବିକଳ୍ପ କଣ ହବା ଦରକାର। ଲୋକ ଆଜି ବହୁତ ଲୋକ ଅଛନ୍ତି, ବସିଛନ୍ତି, କିଛି ଉପାୟ ନାହିଁ ଆମକୁ ଯିବା ପାଇଁ କୋଉଥିରେ।
ଯୋଉ ତରିକାରେ ବନ୍ଦ କରିବା କଥା ସେ ତରିକା ନ ଆପଣେଇକି ଲୋକଙ୍କୁ ହଇରାଣ କରୁଛନ୍ତି।
ଆପଣ ମିଡିଆରେ ଜଣେଇ ଦଉଛନ୍ତି ଆମେ ଷ୍ଟ୍ରାଇକ୍ କରିବୁ ବୋଲି, ବଟ୍ ଷ୍ଟ୍ରାଇକ୍ କଲେ ଆପଣ ଦେଖନ୍ତୁ ଏଥର କିଏ ହଇରାଣ ହଉଛି। ଯିଏ କରୁଛନ୍ତି ଆନ୍ଦୋଳନ ତାଙ୍କର କିଛି ଯାଉନି, ସେମାନେ ପ୍ରେସର ଦେଲେ। ଗଭର୍ଣ୍ଣମେଣ୍ଟର ବି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ବି ଚୁପଚାପ ଶୁଣୁଛି, ଚୁପଚାପ ରହୁଛି। କିନ୍ତୁ ଏଥିରେ ଜନସାଧାରଣ ହିଁ ହଇରାଣ ହୁଅନ୍ତି, ଆଉ ଏଇ ଜନସାଧାରଣ ସବୁବେଳେ ବି ହେଇକି ଆସୁଛନ୍ତି, ଯୋଉଟା କି ଠିକ ନୁହେଁ।
ଆପଣ ବି ଆମେ ଦେଖିଲୁ ସେ ଯୋଉମାନେ ଆନ୍ଦୋଳନ କରୁଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ କଣ ହବା ଦରକାର, ଏମିତି କରିବା କଥା ନୁହେଁ, କଣ ସେମାନେ କହିଲେ?
ସେମାନେ ଡିଫରେଣ୍ଟ ଓପିନିଅନରେ ଅଛନ୍ତି। ଆପଣ ଜାଣିଥାନ୍ତୁ, ଯେକୌଣସି ଆନ୍ଦୋଳନ ହୁଏ ତା ପଛରେ କିଛି ରାଜନୈତିକ ଇଏ ଥାଏ। ତେଣୁ କରିକି ଏଥିରେ ତ ସ୍ୱାଭାବିକ, ଗୋଟେ ସରକାର ଯେ ଶାସନ କରୁଛି, ଆଉ ଗୋଟେ ସରକାର ତାକୁ ପ୍ରୋଟେଷ୍ଟ କରିବ। ତେଣୁ ଏଇଟାରେ ବି ବିଶେଷ ହଇରାଣ ହେବାକୁ ପଡୁଛି। ଆଉ ଏମିତି ନୁହେଁ ଯେ ଇଏ ଯେ ଗୋଟେ ମାନେ ଦଳରେ ରହିକି ବା ସ୍ୱାଧୀନ ଭାବରେ ମାନେ କରୁଛନ୍ତି, ସେଇଟା କେବେ ବି ନୁହେଁ, କୋଉଠି ନୁହେଁ। ସବୁବେଳେ କୌଣସି ନା କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ରହିଥାଏ।
ଟିକେ ଦେଖୁଛନ୍ତି ଆଜ୍ଞା, ମୁଁ ସେ କୋଉଠିକି ଯାଇଥାନ୍ତେ?
ଭୁବନେଶ୍ୱର।
ଆଚ୍ଛା, କଣ ଜରୁରୀ କାମ କିଛି ଥିଲା ଆଜି?
ନିଶ୍ଚୟ, ନହେଲେ ଭାରତ ବନ୍ଦ ଜାଣିଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ତ ଚାଲୁଛି।
ବନ୍ଦ ତ ଅଛି ଜାଣିଥିଲେ?
ଏମାନେ ବି ବନ୍ଦ କରିବା ଉଚିତ ଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି, ଯେହେତୁ ଭାରତ ବନ୍ଦ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ବନ୍ଦ କରିବା ଉଚିତ ଥିଲା।
ସରକାର ତ ଚାହୁଁଥିଲେ କି ସେବା ଯୋଗେଇବେ ଲୋକଙ୍କୁ, ଏ ଯୋଉ ବନ୍ଦ କରୁଛନ୍ତି ଯୋଉମାନେ।
ନା, ସେବା ଯୋଗେଇବେ କେମିତି? ଖାଲି ଗୋଟେ ଯୋଉଠି 100 ବସ୍ ଚାଲୁଥିଲା, ଗୋଟିଏ ବସ୍ ଚାଲିଲେ କ'ଣ ସେବା ଯୋଗେଇ ହେଇପାରିବ? ହବନି। ତେଣୁ ବେଟର ବନ୍ଦ କରିଦେବା ଉଚିତ ଥିଲା, ତାହେଲେ ଲୋକ ହଇରାଣ ହେଇନଥାନ୍ତେ।
ବର୍ତ୍ତମାନ ଆପଣ ହଇରାଣ ନିହାତି ହଉଛନ୍ତି ନାଇଁ କି?
ଯାହା ବା ମେଣ୍ଟାଲି ପ୍ରିପେୟାର ହେଇକି ରହିବାକୁ ପଡୁଛି, ଆଉ କ'ଣ କରିବେ, ହଇରାଣ ତ ନିଶ୍ଚିତ।
ଦେଖନ୍ତୁ କି ଯୋଉ ବନ୍ଦ ଡାକରା ଦିଆହେଲା, ଲୋକମାନଙ୍କର କହିବା କଥା ଯୋଉ ଉପାୟରେ ବା ଯୋଉ ଢଙ୍ଗରେ ବନ୍ଦ କରିବା କଥା, ବିଶେଷ କରି ଆପଣ ଦେଖୁଥିବେ ଯୋଉମାନେ ବିଶେଷ କରି ଡାକ୍ତରଙ୍କ କଥା କହିବା, ଯୋଉମାନେ ରୋଗୀ ସେବା ଯୋଗାଉଛନ୍ତି ବା ଯୋଉମାନେ ମେଡିକାଲ ଦେଖିବା ପାଇଁ ଯିବେ, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେମାନେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ସେ ଆନ୍ଦୋଳନ ମାନେ ଯୋଉ ତରିକାରେ କରୁଛନ୍ତି, ସେ ଯୋଉ ଢଙ୍ଗରେ କରୁଛନ୍ତି, ସେ ଢଙ୍ଗରେ କରିବା କଥା ନୁହେଁ। ଏବଂ ବିଶେଷ କରି ସରକାରୀ ଯୋଉ ଗାଡ଼ି ଗୁଡ଼ିକ ଚଲାଉଛନ୍ତି ତାକୁ ମଧ୍ୟ ଯୋଉ କଥା କୁହାଯାଏ ପ୍ରୋଟେକ୍ସନ କଥା କୁହାଯାଉଛନ୍ତି, ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ନହେଲେ ଯାତ୍ରୀମାନେ ଯୋଉ ଆସୁଛନ୍ତି, ଯେହେତୁ ବସ୍ ଚାଲୁଛି, ଯୋଉ ଆସୁଛନ୍ତି ଅଯଥାରେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ପାଇଁ କେହି ନାହାନ୍ତି। କିନ୍ତୁ ଯଦି ଯୋଉ କଥା କହୁଛନ୍ତି ବିଭିନ୍ନ ପ୍ରକାର ଦାବି ନେଉଛନ୍ତି, ସେମାନେ ସରକାରଙ୍କ ସହିତ ଆଲୋଚନା କରିକି ଦାବି ଏ ସମ୍ବନ୍ଧରେ ଆଲୋଚନା କରିବାର ଅଛି, ତା ମାଧ୍ୟମରେ ସମାଧାନ କରିବାର ଅଛି। କିନ୍ତୁ ଏଗୁଡ଼ିକୁ ନ କରି ଯୋଉ ଢଙ୍ଗରେ କରୁଛନ୍ତି ତାକୁ ଲୋକମାନେ ନାପସନ୍ଦ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।